ଆସନ୍ତାକାଲି କୋଟିଆରେ ହେବ ନିର୍ବାଚନ। ସରିଛି ସମସ୍ତ ପ୍ରସ୍ତୁତି। ଆନ୍ଧ୍ରର ଷଡ଼ଯନ୍ତ୍ର ହେଉ କି କୌଣସି ଅପ୍ରୀତିକର ପରିସ୍ଥିତି ହେଉ, ତାକୁ ରୋକିବା ପାଇଁ କୋଟିଆରେ କଡ଼ା ସୁରକ୍ଷା କରାଯାଇଛି। ଦିନରେ ପୋଲିସରେ ଗାଁ ଗାଁ ବୁଲି ଫ୍ଲାଗ ମାର୍ଚ୍ଚ କରୁଥିବା ବେଳେ ରାତିରେ ପୋଲିସ ପାଳି କରି ପଇଁତରା ମାରୁଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସେପଟେ ଆସନ୍ତାକାଲି ଭୋଟ ପଡୁଥିବାରୁ ପୋଲିଂ ଅଧିକାରୀମାନେ କୋଟିଆରେ ପହଞ୍ଚି ସାରିଛନ୍ତି।
ଆମକୁ ଏତେ ପର୍ଯ୍ୟନ୍ତ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇନି। ଆମକୁ କହିଲେ କାଲି ପୋଲିସ ବାଲା ଆସିବେ। ତେଣୁ ଆମେ ରିକ୍ସରେ ଯାଉଛୁ। ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ ଆମକୁ ପଡ଼ିଛି ବହୁତ। ରାତି ହେବ, ସେଠି ଫୋନ୍ ଧରୁନି ଶୁଣିଲୁ। କ'ଣ କେମିତି କରିବୁ, ଆମେ ସେ ଗଲା ପରେ ଜଣାପଡ଼ିବ।
ତଳଗୋଲୁର ପଞ୍ଚାୟତ ଯାଉଛୁ ଏବଂ ଆମକୁ ଯେଉଁ ଗାଡ଼ି ଦିଆଯାଇଛି, ତାହା ଗୋଟେ ଗୋବର ଖତ ବୁହା ଗାଡ଼ି, ପୁରା ଅପରିଷ୍କାର ହେଇଥିଲା, ତାକୁ ଧୁଆଧୁଇ ବି କରାଗଲାନି। ସେମିତି ସେ ଗାଡ଼ିରେ ବସିକି ଆମେ ଯାଉଛୁ। ତ କଷ୍ଟରେ ଘାଟି ଉପରେ ମଧ୍ୟ ଯାଉଛୁ। ଆଉ ତଳ ପୁରା ଆନ୍ଧ୍ର ଓଡ଼ିଶା ବର୍ଡ଼ର ପ୍ରାୟ ସେ ଏରିଆ, ତେଣୁ ଆମକୁ କିଛି ପ୍ରୋଟେକ୍ସନ୍ ବି କିଛି ନାହିଁ।
ନାଇଁ, ଯେମିତି ଆମର ବାକି 239 ଜିପି ଅଛି, କୋଟିଆ ବି ସେମିତି ଅଛି। ସେଇଠି ବି ଆମେ ସେମିତି ହିଁ ପୋଲିଂ କରାଇବା। କିଛି ମାନେ ଏକ୍ସଟ୍ରାଅର୍ଡ଼ିନାରୀ କିମ୍ବା ସ୍ପେଶାଲ ଇଏ ନାହିଁ। ନର୍ମାଲ ଜିପି ଭଳିଆ କୋଟିଆରେ ବି ଇଲେକ୍ସନ୍ ହେବ। କୋଟିଆରେ ଯେଉଁ ଯେମିତି ମୁଁ କହିଲି, ସେଟା ବି ଗୋଟେ ନର୍ମାଲ ଜିପି ଅଛି। ସେଇଠି ବି ଯେମିତି ଯେଉଁ ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ସେଇଠି ଆଡ଼ିସନାଲ୍ ଡିପ୍ଲୟମେଣ୍ଟ ହେବ। ଯେଉଁଠି ନାହିଁ, ସେଇଠି ନର୍ମାଲି ପୋଲିଂ ହେବ। ନାଇଁ, ଏମିତି କିଛି ଆମ ପାଖରେ ରିପୋର୍ଟ ନାହିଁ। ମୁଁ କାଲି ପର୍ସନାଲି ମୁଁ କୋଟିଆର ତାଡ଼ିବାଲସା ସେ ଏରିଆ ମୁଁ ବୁଲିଛି। ଲୋକମାନଙ୍କର ଉତ୍ସାହ ଅଛି, ସେମାନେ ଭୋଟ ପ୍ରକ୍ରିୟାରେ ଭାଗ ନେବାକୁ ପ୍ରସ୍ତୁତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ସବୁ ଆମର ବନ୍ଧୁଗାଁ ଆଉ ସେମିଲିଗୁଡ଼ାର କିଛି ଅଞ୍ଚଳ ଏଇଠିରେ ଲ ଆଣ୍ଡ ଅର୍ଡ଼ର ଏସବୁ ପାଇଁ ହାଇପର ସେନ୍ସିଟିଭ୍ ବୁଥର ଡିକ୍ଲାରେସନ୍ ହେଇଥିଲା। ଏସ୍ଇସିଙ୍କ ନିର୍ଦ୍ଦେଶ ଅନୁସାରେ ସେଇଠିରେ ପୋଲିସ ଫୋର୍ସ ବି ମୁତୟନ ହେଇଥିଲା।